ଆଗରୁ ଭାସି ଆସିଲେ ଡଲଫିନ୍। ଅଶାନ୍ତ ସମୁଦ୍ର ଗର୍ଭରୁ ଅଣନିଶ୍ୱାସୀ ହୋଇ ବାହାରି ଆସିଲା। ବାତ୍ୟା ସୂଚନା ନେଇ ସମୁଦ୍ର କୂଳରେ ପହଞ୍ଚିଛି 7 ଫୁଟିଆ ଡଲଫିନ୍। ପ୍ରମାଣ ରହିଛି, ଏମିତି ଡଲଫିନ୍ ସମୁଦ୍ରରୁ ବାହାରିବାର ଅର୍ଥ ହେବ ପ୍ରଳୟ। 99 ମସିହା ଠାରୁ ବି ଭୟଙ୍କର ହୋଇପାରେ ମହାବାତ୍ୟା। ଦର୍ଶକ ବନ୍ଧୁ, ଟିକେ ଏଇ ଦୃଶ୍ୟକୁ ଦେଖନ୍ତୁ, କିଭଳି ସମୁଦ୍ର କୂଳରେ ଶୋଇଛି 7 ଫୁଟିଆ ଲମ୍ବର ଡଲଫିନ୍ ମାଛ। ସେ ପୁଣି ଅନ୍ୟ କେଉଁଠି ନୁହେଁ, ବାଲେଶ୍ୱର ଜିଲ୍ଲାରୁ ଏଭଳି କିଛି ଦୃଶ୍ୟ ସାମ୍ନାକୁ ଆସିଛି, ଯାହାକୁ ଦେଖିବା ପାଇଁ ରୁଣ୍ଡ ହୋଇଛନ୍ତି ଶହ ଶହ ଲୋକେ। ତେବେ ଏଭଳି ହଠାତ୍ ସମୁଦ୍ର ଗର୍ଭରୁ ଡଲଫିନ୍ ବାହାରି ଆସିବାର ଅର୍ଥ ଲୋକଙ୍କ ମନରେ ଆଶଙ୍କା ବଢ଼ାଇଲାଣି। କାରଣ ଯେବେ ଯେବେ ବାତ୍ୟା ଆସିଥାଏ, ସେତେବେଳେ ସମୁଦ୍ର ଗର୍ଭରୁ ଏଭଳି ଅଦ୍ଭୁତ ମାଛ ବାହାରି ଆସିଥାନ୍ତି, ଯାହାକି ପ୍ରଳୟର ସୂଚନା ଦେଇଥାନ୍ତି। ସେହିଭଳି କିଛି ଦୃଶ୍ୟ ଏଠାରେ ଦେଖିବାକୁ ମିଳିଛି, ଯାହାକୁ ଦେଖି ଲୋକଙ୍କ ଛାତିରେ ଛନକା ପଶିଲାଣି। ଏଭଳି ସମୁଦ୍ର କୂଳକୁ ବିରାଟକାୟ ଡଲଫିନ୍ ଭାସି ଆସିବାର ଅର୍ଥ ମାଡି ଆସୁଛି କି ମହାବାତ୍ୟା। ଏକଥା ଆମେ କହୁନୁ ଆଜ୍ଞା, ଏଭଳି କିଛି ଲୋକଙ୍କର ବିଶ୍ୱାସ ରହିଛି।
ମୋ ନାଁ ଦୀନବନ୍ଧୁ ଦାସ। ବାଲେଶ୍ୱର ଜିଲ୍ଲା ଗୋପାଳପୁର ଥାନା ଅଣ୍ଡରର ତାଳପଦା ଗ୍ରାମର ଡଲଫିନ୍ ମାଛଟା ଆଜି ସକାଳେ ଭୋରୁ ଲାଗିଥିଲା। ଗାଁର କିଛି ଲୋକ ସକାଳୁ ମାନେ ଦେଖିକି ତାକୁ ଆଉ ଟିକେ ମାନେ ଯେଉଁ ଜାଗାରେ ଏବେ ଅଛି ତାଠୁ 100 ମିଟର ତଳେ ଥିଲା ସମୁଦ୍ରରେ। କିଛି ଲୋକ ମିଶିକି ତା ଉପରେ ଆଣିକି ରଖିଛନ୍ତି। ଏବେ ବହୁ ସଂଖ୍ୟାରେ ଲୋକ ଆପଣ ଦେଖିପାରୁଛନ୍ତି ଯେ ସେମାନେ ଆସିକି ଏଠି ମାନେ ଦେଖୁଛନ୍ତି ଏବଂ ଫରେଷ୍ଟର ମ୍ୟାଡ଼ାମ୍ ବି ଆସିଛନ୍ତି, ତାଙ୍କ ଗାର୍ଡ଼ ବି ଆସିଛନ୍ତି।
ଦର୍ଶକ ବନ୍ଧୁ, ଅଶାନ୍ତ ହୋଇଛି ବଙ୍ଗୋପସାଗର। ଗଭୀର ସମୁଦ୍ର ଭିତରୁ ବାହାରି ସମୁଦ୍ର ତଟମୁଖା ସ୍ପିନ୍ ପ୍ରଜାତିର 7 ଫୁଟର ଡଲଫିନ୍। କେଉଁ କାରଣ ପାଇଁ ଏ ଡଲଫିନ୍ଟି ବାଟ ବଣା ହୋଇ ତଟରେ ମୃତ ଅବସ୍ଥାରେ ମିଳିଛି ଜଣାପଡ଼ି ନଥିବା ବେଳେ ସମୁଦ୍ର ଭିତରୁ ବାହାରି ଆସିଛନ୍ତି ଏଭଳି ପ୍ରଜାତିର ବିଶାଳ ବିଶାଳ ମାଛ, ଯାହାର ସୂଚନା ଏ ଡଲଫିନ୍ କୂଳରେ ଲାଗିବା ପରେ ଦେଖିବାକୁ ମିଳିଛି। ଦୀର୍ଘ 4 ଦିନ ହେବ ଲଗାଣ ବର୍ଷାରେ ଲୋକେ ହନ୍ତସନ୍ତ ହେଉଥିବା ବେଳେ 1999 ମସିହା ବାତ୍ୟା ଠାରୁ ବି ଭୟଙ୍କର ସୂଚନା ଦେଉଛି ଏହି ବିଶାଳ ମାଛ, ଯାହାକି ସମୁଦ୍ର କୂଳରେ ଆସି ଲାଗିବା ପରେ ଓଡ଼ିଶାବାସୀ ଛାନିଆ ହୋଇଗଲେଣି।
ମୁଁ ଶ୍ରୀ ହରେନ୍ଦ୍ର ମଲ୍ଲିକ, ସରପଞ୍ଚ, ତାଳପଦା ଗ୍ରାମ ପଞ୍ଚାୟତ, ତାଳପଦା। ଆଜି ସକାଳେ ମୋର ଜଣେ ଯୁବବନ୍ଧୁ ମୋତେ ସକାଳେ ସକାଳେ ଫୋନ୍ କରି କହିଲା ଯେ ଡଲଫିନ୍ ମରିକି ପଡ଼ିଛି। ମୁଁ ସଙ୍ଗେ ସଙ୍ଗେ ଖବର ପାଇ ଯାଇ ଦେଖିଲା ବେଳକୁ ସେଠି ଡଲଫିନ୍, ସ୍ପିନ୍ ଡଲଫିନ୍, ଯାହାକୁ ଆମର ତାଳପଦା ସମୁଦ୍ର ବେଳାଭୂମିରେ ପୁରା କୂଳରେ, ମାନେ ଜଷ୍ଟ ସମୁଦ୍ରକୁ ଏଣ୍ଟ୍ରି କରିବା ପାଖାପାଖି ସେଇଠି ଆମର ଡଲଫିନ୍ ମୃତ ହେଇକି ପଡ଼ିଛି। ଏ ବିଷୟରେ ମୁଁ ସମସ୍ତ ଅଫିସରଙ୍କ ସହିତ କଥା ହେଇକି ତାଙ୍କୁ ଜଣାଇକି ସେମାନେ ଅଫିସରମାନେ ଆସିଲା ପରେ ମୁଁ ଘରକୁ ଫେରିଛି।
କ'ଣ ହେଇଥିବ ଡଲଫିନ୍?
ଡଲଫିନ୍ର ମୁଁ ଭାବୁଛି ଟ୍ରଲର ମାଡ଼ରେ, ଯେହେତୁ ବାତ୍ୟାଟା ଆସି ହେଇଛି, ସେଇ ବାତ୍ୟା ପାଣି ଇଏରେ ଟ୍ରଲର ମାଡ଼ ହେଇକି, ଜାଲ ମାଡ଼ ହେଇକି ଏ ଡଲଫିନ୍ ମୃତ ହେଇଛି।
ହଁ ଦର୍ଶକ ବନ୍ଧୁ, ବାଲେଶ୍ୱର ଜିଲ୍ଲା ଗୋପାଳପୁର ଥାନା ତାଳପଦା ଗ୍ରାମ ସମୁଦ୍ର ଉପକୂଳ ଜାମୁକା ମୁହାଣରେ ମୃତ ଅବସ୍ଥାରେ ଏକ 7 ଫୁଟିଆ ଲମ୍ବ ଡଲଫିନ୍ ଲାଗିଛି, ଯାହାର ଆନୁମାନିକ ଓଜନ 1.5 କ୍ୱିଣ୍ଟାଲ ହେବ ବୋଲି ଅନୁମାନ କରାଯାଉଛି। ଯେଉଁ ଖବର ପ୍ରଚାର ହେବା ପରେ ମୁହାଣ କୂଳରେ ଦେଖିବାକୁ ମିଳିଛି ଲୋକାରଣ୍ୟ। ସେପଟେ ଏନେଇ ଖବର ପାଇ ସ୍ଥାନୀୟ ଫରେଷ୍ଟର ଆସି ଡଲଫିନ୍କୁ ଜବତ କରି ମୃତର କାରଣ ପରୀକ୍ଷା କରିବାକୁ ନିଜ ଅକ୍ତିଆରକୁ ନେଇଛନ୍ତି।
ଆମ ଘର ତାଳପଦା। ମୋ ନାଁ ସୁରେଶ ଦାସ ଏବଂ ଆସିବା ଭିତରେ 6ଟା 6:30ରେ ଖବର ପାଇଲୁ ଡଲଫିନ୍ ଲାଗିଛି ବୋଲି। ଆଉ ବହୁତ ସଂଖ୍ୟାରେ ବହୁତ ଲୋକ ବି ଆସିଛନ୍ତି ଦେଖିବା ପାଇଁ। ମୁଁ ଖବର ପାଇ ଆସି ଏଇ ସ୍ଥାନରେ ପହଞ୍ଚିଛି ଏବଂ ଗୋପାଳପୁର ଥାନାରେ ଅଣ୍ଡରରେ ଯାଉଛି ଏବଂ ମ୍ୟାଡ଼ାମ୍ ତ ଜାମୁକା ମୁହାଣ। ଆପଣ ଏଠି ଟୋଟାଲ ବହୁତ ସଂଖ୍ୟାରେ ପିଲା ଅଛନ୍ତି।
ସେପଟେ ଦ୍ରୁତ ଗତିରେ ଭାରତୀୟ ଉପକୂଳକୁ ମାଡି ଆସୁଛି ବାତ୍ୟା। ଖୁବ୍ ଶୀଘ୍ର ଆରବ ସାଗରରେ ନୂଆ ବାତ୍ୟା ରୂପ ନେବାର ସୂଚନା ମିଳିଛି। ଗଲ୍ଫ ଅଫ୍ କଚ୍ଛ ନିକଟରେ ସ୍ପଷ୍ଟ ନିମ୍ନଚାପ ଶୁକ୍ରବାର ଉତ୍ତର ପୂର୍ବ ଆରବ ସାଗରରେ ପ୍ରବେଶ କରି ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି, ଯାହାକି ଆଗାମୀ 12 ଘଣ୍ଟାରେ ବାତ୍ୟାର ରୂପ ନେବାର ଆଶଙ୍କା ରହିଛି, ଯାହା ଚଳିତ ବାତ୍ୟା ଋତୁର ପ୍ରଥମ ବାତ୍ୟା ହେବ। ଏସବୁକୁ ଦୃଷ୍ଟିରେ ରଖି ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ରକୁ ନ ଯିବାକୁ ବାରଣ କରାଯାଇଛି। ଯଦିଓ ଏହାର ସିଧାସଳଖ ପ୍ରଭାବ ଓଡ଼ିଶା ଉପରେ ପଡ଼ିବ ନାହିଁ, ମାତ୍ର ତାର କିଛି ଅଂଶରେ ପ୍ରଭାବ ସମୁଦ୍ର ତଟରେ ଦେଖିବାକୁ ମିଳିଛି, ଯେଉଁ ବାତ୍ୟା ଆସିବା ଆଶଙ୍କାରେ ସମୁଦ୍ରରୁ ବାହାରି ଆସୁଛନ୍ତି ବିରାଟ ବଡ଼ ବଡ଼ ଡଲଫିନ୍। ଏକଥା ଆମେ କହୁନୁ ଆଜ୍ଞା, ଏଭଳି କିଛି ସ୍ଥାନୀୟ ଲୋକେ ପ୍ରକାଶ କରିଛନ୍ତି। ଅନ୍ୟପକ୍ଷେ ଡଲଫିନ୍ ଦେହରେ ସମୁଦ୍ରକୁ ଯାଉଥିବା ଡଙ୍ଗା ଫ୍ୟାନ୍ ବ୍ଲେଡ୍ ମାଡ଼ରେ ଆଘାତ ଭଳି ସନ୍ଦେହ କରାଯାଉଛି। ବାଲେଶ୍ୱର ସନ୍ଦୀପ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।